नहीं, ये जो ଅଭ୍ୟୁତ୍ଥାନ ଫାଇନାନ୍ସିଆଲ ଲିଟରେସି ସେଣ୍ଟର ଯେଉଁ ସଂସ୍ଥା ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି, ସେମିନାର, ଇଏ ବହୁତ ଭଲ ପଦକ୍ଷେପ। କାରଣ ଆମେ ଯେଉଁ ବର୍ତ୍ତମାନ ଡିଜିଟାଲ ଫାଇନାନ୍ସିଆଲ ଲିଟରେସି କଥା କହୁଛୁ ଯେ ସେଥିରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ବହୁତ ଆବଶ୍ୟକତା ରହିଛି। କେବଳ ସରକାରୀ ମାଧ୍ୟମରେ ନୁହଁ, ବ୍ୟାଙ୍କ ମାଧ୍ୟମରେ ନୁହଁ, ଅନ୍ୟାନ୍ୟ ସିଭିଲ୍ ସୋସାଇଟି ମାଧ୍ୟମରେ ଆଉ ଏଭଳି ସଂସ୍ଥା ମାଧ୍ୟମରେ ମଧ୍ୟ ଏ ପ୍ରକାର ସଚେତନତା ସୃଷ୍ଟି କରାଯାଇପାରିବ। କାରଣ ଫାଇନାନ୍ସିଆଲ ଇନକ୍ଲୁଜନ୍ ବା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ଡିଜିଟାଲ ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଯେଉଁ ଆୱେରନେସ୍, ସଚେତନତା ବହୁତ ଆବଶ୍ୟକ ରହିଛି। ଆମର ପ୍ରଡ଼କ୍ଟ ବିଷୟରେ, ପ୍ରୋସେସ୍ ବିଷୟରେ, ରିସ୍କ ବିଷୟରେ, ରିସ୍କ ମିଟିଗେସନ୍ ବିଷୟରେ ଆଉ କନଜ୍ୟୁମର ଯେଉଁ ଗ୍ରାହକମାନଙ୍କର କ'ଣ ରାଇଟ୍ସ, ଓବ୍ଲିଗେସନ୍ ରହିଛି, ସେ ବିଷୟରେ ଜାଣିବା, ଜନସଚେତନ ସୃଷ୍ଟି କରିବା ପାଇଁ ଏଭଳିଆ ସେମିନାରର ବହୁତ ଆବଶ୍ୟକତା ରହିଛି। ନାଇଁ, ଆଜିକାଲିକାର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଟେକ୍ନୋଲୋଜି ଜ୍ଞାନ ବହୁତ ଅଧିକା। ସେମାନେ digitally literate, digitally financial literate କି ନାହିଁ ସେଇଟା ପର କଥା, କିନ୍ତୁ ଡିଜିଟାଲ ଲିଟରେଟ୍। କାରଣ ଆମ ବୟସର ଲୋକମାନେ ମୋବାଇଲ ଫୋନ୍କୁ ଯେଭଳି ଭାବରେ ୟୁଜ୍ କରୁଛନ୍ତି, ୟଙ୍ଗ ଲୋକମାନେ ତାଠୁ ଭଲ ଭାବରେ ୟୁଜ୍ କରିପାରୁଛନ୍ତି। ସ୍ମାର୍ଟଫୋନ୍ ହେଉ ବା ଫିଚର୍ ଫୋନ୍, ଯେତେ ଗୁଡ଼େ ଫିଚର୍ ଅଛି, ଆମେ ଯେତେ ୟୁଜ୍ କରିପାରୁନୁ, ପିଲାମାନେ, ୟଙ୍ଗ ଲୋକମାନେ ବେଶୀ ଭଲ ଭାବରେ ୟୁଜ୍ କରିପାରୁଛନ୍ତି। ତେଣୁ ସେମାନେ ଯଦି ଡିଜିଟାଲ ଫାଇନାନ୍ସିଆଲ ପେମେଣ୍ଟ ସିଷ୍ଟମରେ ତାଙ୍କର ଯଦି ଜ୍ଞାନ ବଢ଼ିବ, ଆଉ ଏହାଦ୍ୱାରା ଆମ IMPS ହେଉ, ଭୀମ୍ ହେଉ, UPI ହେଉ, ମୋବାଇଲ ବ୍ୟାଙ୍କିଂ ହେଉ, ସେମାନେ ଯଦି ନିଜେ କରିବେ ଏବଂ ତାଙ୍କର ନିଜର ପ୍ରଚେଷ୍ଟା ମଧ୍ୟରେ ଲୋକମାନଙ୍କ ମଧ୍ୟରେ ସେ ସଚେତନତା ସୃଷ୍ଟି କରିପାରିବେ। କାରଣ ସେମାନେ, each one of them can be volunteer for spreading digital financial literacy. So ସେଥିପାଇଁ ମୁଁ ଯେଉଁଟା କହେ, personal social responsibility. So youth associations, young people, they can be really catalyst for spreading digital financial literacy. No, rural ଏରିଆରେ ବ୍ୟାଙ୍କ ମାଧ୍ୟମରେ ହେଉ, NGO ମାଧ୍ୟମରେ ହେଉ, ଷ୍ଟୁଡେଣ୍ଟସ୍ଙ୍କ ମାଧ୍ୟମରେ ହେଉ, ଏ ଆୱାରନେସ୍ ନିଶ୍ଚିତ ଭାବରେ ମଲ୍ଟି ଚ୍ୟାନେଲ୍ ମାଧ୍ୟମରେ ହେଉ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ହେଉ ବା ଆପଣଙ୍କ TV channel ମାଧ୍ୟମରେ ହେଉ, ଆମେ ଏଇ ଆୱାରନେସ୍ ନିଶ୍ଚିତ ଭାବରେ କ୍ରିଏଟ୍ କରିପାରିବା। ଆଉ ଏଇଭଳି ଯେଉଁ ସଂସ୍ଥା ସମାନ ରହିଛନ୍ତି ସବୁ, NGO ସଂସ୍ଥା, ଟ୍ରଷ୍ଟ ସଂସ୍ଥା, ଓଡ଼ିଶା ଲିଟରେସି ଫୋରମ୍, ଏମାନଙ୍କର ମଧ୍ୟ ଭୂମିକା ରହିଛି ସେଥିରେ ସଚେତନତା ସୃଷ୍ଟି କରିବା ପାଇଁ।